ହାତୀମଣ୍ଡା ଗ୍ରାମରେ ରଙ୍ଗଲୀ ମାର୍ଶାଲ ୟୁଥ କ୍ଲବ ଆନୁକୂଲ୍ୟରେ ପାଳିତ ହେଲା ଗୁଣ୍ଡୁରିଆ ଦିବସ। ଭାରତ ସ୍ୱାଧୀନତା ପୂର୍ବରୁ ମୟୁରଭଞ୍ଜ ଜିଲ୍ଲା ଏକ ଗଡ଼ଜାତ ରାଜ୍ୟ ଥିଲା। ମୟୁରଭଞ୍ଜକୁ ମୟୁରଭଞ୍ଜର ରାଜା ଶାସନ କରୁଥିଲେ। ଇଂରେଜ ସରକାର ସେ ସମୟରେ ବିଭିନ୍ନ ଗଡ଼ଜାତ ରାଜ୍ୟମାନଙ୍କୁ ଅନ୍ୟ ରାଜ୍ୟ ସହ ମିଶ୍ରଣ ପାଇଁ ଚକ୍ରାନ୍ତ କରୁଥିବା ବେଳେ ସମଗ୍ର ମୟୁରଭଞ୍ଜକୁ ପଡ଼ୋଶୀ ରାଜ୍ୟ ବିହାର ସହ ମିଶ୍ରଣ ପାଇଁ ମଧ୍ୟ ଚକ୍ରାନ୍ତ କରୁଥିଲେ। ମୟୁରଭଞ୍ଜରେ ବସବାସ କରୁଥିବା କିଛି ଆଦିବାସୀ ସମ୍ପ୍ରଦାୟର ଯୁବକ ଇଂରେଜ ସରକାର କରୁଥିବା ଚକ୍ରାନ୍ତକୁ ଘୋର ବିରୋଧ କରି ମୟୁରଭଞ୍ଜ ଜିଲ୍ଲାର ଗୁଣ୍ଡୁରିଆଠାରେ ଆଦିବାସୀମାନଙ୍କୁ ଏକ କରିବା ପାଇଁ ଏକ ବୈଠକର ଆୟୋଜନ କରିଥିଲେ। ଗୁଣ୍ଡୁରିଆଠାରେ ଆୟୋଜିତ ବୈଠକରେ ପ୍ରତ୍ୟେକ ଆଦିବାସୀ ପରିବାରରୁ ଦୁଇ ଜଣ ଲେଖାଏଁ ଲୋକ ଉକ୍ତ ବୈଠକରେ ଯୋଗ ଦେବା ପାଇଁ କୁହାଯାଇଥିବା ବେଳେ ଅନେକ ଆଦିବାସୀ ପରିବାରର ଦୁଇ ଜଣ ଲେଖାଏଁ ସଦସ୍ୟ ଉକ୍ତ ବୈଠକରେ ଯୋଗ ଦେଇଥିଲେ। ତେବେ ସେ ସମୟରେ ପ୍ରଶାସନ ଦାୟିତ୍ୱରେ ଥିବା ଅଫିସର ଗୁଣ୍ଡୁରିଆ ନିକଟରେ ପହଞ୍ଚି 1969 ମସିହା ଫେବୃଆରୀ ମାସ 6 ତାରିଖ ଦିନ ଆଦିବାସୀ ଲୋକଙ୍କ ଉପରକୁ ଅତର୍କିତ ଗୁଳି ଚାଳନା କରିଥିଲେ। ଏହି ଗୁଳି ଚାଳନାରେ ପ୍ରହ୍ଲାଦ ମହାନ୍ତ, ସୁନାରାମ ସୋରେନ, ଘାସିରାମ ସାଣ୍ଡିଲ, ଜୟପାଲ ସିଂ ପ୍ରମୁଖଙ୍କ ଗୁଳିକାଣ୍ଡରେ ଶୋଚନୀୟ ମୃତ୍ୟୁ ଘଟିଥିଲା। ଦେଶ ପାଇଁ ବହୁ ଯୁବକ ଶହୀଦ ହୋଇଥିଲେ। ତେବେ ଗୁଣ୍ଡୁରିଆଠାରେ ଉକ୍ତ ଘଟଣା ଘଟିଥିବାରୁ ଉକ୍ତ ଦିବସର ସ୍ମୃତି ଉଦ୍ଦେଶ୍ୟରେ ଉଦଳା ବ୍ଲକର କୁଚଳାଢିଆ ଗ୍ରାମ ପଞ୍ଚାୟତର ହାତୀମଣ୍ଡା ଗ୍ରାମର ରଙ୍ଗାଲି ମାର୍ଶାଲ ୟୁଥ୍ କ୍ଲବର ଦୁଃଖୀରାମ ହେମ୍ବ୍ରମ, ଦୁଖୁ ହେମ୍ବ୍ରମ, ଟିକା ହାସଦା, ମଦନ ହେମ୍ବ୍ରମ, ଗୁବା ମାରାଣ୍ଡି, ରାଇସେନ ହେମ୍ବ୍ରମ, ପରମେଶ୍ୱର ହାସଦାଙ୍କ ନେତୃତ୍ୱରେ ହାତୀମଣ୍ଡା ଗ୍ରାମର ଶହୀଦମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଗୁଣ୍ଡୁରିଆ ଦିବସ ପାଳିତ ହୋଇଯାଇଛି। ଗ୍ରାମରେ ବିଧି ମୁତାବକ ପଡ଼ିଆରେ ଠାକୁରଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବା ସହ ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟ ନିକଟସ୍ଥ ଅଞ୍ଚଳର ଗ୍ରାମର ମହିଳା ପୁରୁଷ ଏକତ୍ରିତ ହୋଇ ମାଦଳ ବଜାଇ, ନାଚ ଗୀତ ଗାଇ ଏହି ଗୁଣ୍ଡୁରିଆ ଦିବସ ପାଳନ କରିଥିଲେ। 2005 ମସିହା ଠାରୁ ଏହି ଦିବସ ଗ୍ରାମର ପଡ଼ିଆରେ ପାଳନ ହୋଇ ଆସୁଥିବା ବେଳେ ଶାନ୍ତି ଶୃଙ୍ଖଳାର ସହ ଏହି ଦିବସ ପାଳନ ହୋଇଯାଇଛି।
ମୋ ନାଁ ହେଉଛି ଚନ୍ଦ୍ରମୋହନ ସୋରେନ।
କ'ଣ କହିବେ, ଆଜି ଯେଉଁ ଶହୀଦ ଦିବସ ପାଳନ କରୁଛନ୍ତି, କ'ଣ କହିବେ ତା ବାବଦରେ?
ତା ବାବଦରେ ମୁଁ କହିବି, ଯେଉଁ 1947 ମସିହାରେ ଆମର ଦେଶ ସ୍ୱାଧୀନ ହେଲା, ତା ପରେ ପରେ ସବୁ ଛୋଟିଆ ଛୋଟିଆ ରାଜ୍ୟ ଗୁଡ଼ିକ ବଡ଼ ବଡ଼ ରାଜ୍ୟ ସାଙ୍ଗରେ ମିଶୁଥିଲା। ଏଇ ମୟୂରଭଞ୍ଜର କେତେ ଅଂଶ ବିହାରରେ ମିଶୁଥିଲା ଏବଂ ମୟୂରଭଞ୍ଜକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଓଡ଼ିଶାରେ ମିଶିବା ପାଇଁ କହୁଥିଲେ। କିନ୍ତୁ ଆମର ଯେଉଁ ନେତାମାନେ ଥିଲେ, ସୁନାରାମ ସୋରେନ, ଲାଲମୋହନ ହାଁସଦା, ଘାସିରାମ ସାଣ୍ଡିଲ, ଏମାନେ ପ୍ରତିବାଦ କଲେ। ଏମାନେ ତାକୁ କଟକକୁ ନେଇଗଲେ। ସେଇବେଳେ ଆପଣମାନଙ୍କ ରାଜଧାନୀ ଥିଲା କଟକରେ, ତାକୁ ନେଇକି ପଳେଇଲେ। ତେଣୁ ଏମାନେ ନିରାଶ ହେଇଗଲେ ଯେ ଆମ ରାଜା ପଳେଇଲା, ଆମ ରାଜାଙ୍କ କଥା କିଛି ଶୁଣିବା, ଆମେ କ'ଣ କରିବା କ'ଣ ନାହିଁ, ସେଥିପାଇଁ ସେମାନେ ନିରାଶ।